ନୀଳାଚଳ ନିବାସାୟ ଜଗନ୍ନାଥ ୟତେ ନମଃ। ଉଦ୍ୟନ୍ନିରଦ ନୀଳସୁନ୍ଦର ତନୁಂ ପୂର୍ଣ୍ଣେନ୍ଦୁବିମ୍ବାନନଂ ରାଜୀବାୟତପତ୍ରନେତ୍ର ଯୁଗଳା କାକୁସ୍ଥାନ୍ବାରାନ୍ୱିତେ ଭକ୍ତାନାଂ ସକଳାର୍ତିନାଶनं ପରं ଚିନ୍ତାର୍ତି ଚିନ୍ତାମଣେ ବନ୍ଦେ ଶ୍ରୀ ପୁରୁଷୋତ୍ତମं ପ୍ରତିଦିନ ନୀଳାଦ୍ରି ଚୂଡ଼ା ମଣେ ନୀଳାଦ୍ରି ଚୂଡ଼ାମଣେ ଟନ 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 ପ୍ରକଟ ଡମ ଡମାନାଦ ଘଣ୍ଟା ରଟନ୍ତି ଶ୍ରେୟମ ଶ୍ରେୟମ ସନଦଷ୍ଟାନ କହ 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 କା ହାସ୍ୟମୁଗ୍ରମ କୃଷା ନିତ୍ୟମ ନୃତେ ପ୍ରଯୋକ୍ତା। ଦାଗ ଧୀରେ ଧୀରେ ତାକେ ତାକେ ନାକ ଧୀରେ ଧାଗେ ତରକଟ ତାକେ ଧିନ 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 କତେ କନ ନକ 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 ଧୀରେ ଧିନ ଧାଗେ ତରକଟ ତାକେ ଧିନ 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 କତେ କନ ଧା ଦିନ ଧା ଧା ଦିନ ଦି ନକ ଘିଡ଼ି ତକ ଦି ନକ ଘିଡ଼ି ତକ ଦି ନକ ଘିଡ଼ି ତକ ଦି ନକ ଘିଡ଼ି ତକ ନକ୍ତ କ୍ରାଣ କ୍ରାନ୍ତ ଧା ନକ୍ତ କ୍ରାଣ କ୍ରାନ୍ତ ଧା ନକ୍ତ କ୍ରାଣ କ୍ରାନ୍ତ ଧା ନିତ୍ୟମ ନୃତେ ପ୍ରଯୁକ୍ତୟେ ଡମରୁ ଡିମି ଡିମା ଡମରୁ ଡିମି ଡିମା ଡିମି ଡିମା ଡିମି ଡିମା ଡିମି ଡିମା ଡିମି ଡିମା ଢିମଢିମା ସ୍ଫାଳୟନ୍ତେ ପାୟନ୍ନଶ୍ଚଣ୍ଡିକେତ୍ୱାं ପ୍ରଝମ ଝମ ଝମା ଝାମ୍ପମାନା ଭ୍ରାମରୀ ଝାମ୍ପମାନା ଭ୍ରାମରୀ। କଳପନ୍ତ କ୍ରୂର କେଳି କ୍ରତୁବଦନ କରକୁନ୍ଦ କର୍ପୂର କାନ୍ତି କ୍ରୀଡ଼ନ କୈଳାସ କୂଟେ କଳିତ କୁମୁଦିନୀ କାମୁକ କାନ୍ତକାୟ କଙ୍କାଳନ କ୍ରୀଡ଼ନ ତଙ୍କଳିତ କଳ କଳ କାଳ କାଳି କଳତ୍ରା କାଳିନ୍ଦ୍ରୀ କାଳ କଣ୍ଠମ କଳୟତୁ ଭୂଷଣ ଗୋପିକା ପାଳି ଗୁଣ ଉଜ୍ଜଲ ବିଦ୍ୟୁତ ଦ୍ୟୁତି ନମ ଚଟଣ ଚଟ ଚଟ ଝାଟନାଦ ସ୍ଫଟାନମ ଅନ୍ୟନ୍ୟମ ଦଂଶ ଦଂଷ୍ଟାର ଡର ଡର ରଡୋ ଡମ୍ବୁରୁ ଡମ୍ବୁରାଢಂ ଝମ୍ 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 ଝିମ୍ପି ଝିମ୍ପା ଝିଝିମା ଝିମି ଝିମା ଝଙ୍କ ଝଙ୍କାର ଘୋରା କାୟଲಂ କାଳ କାୟମ କିନ୍ନ କିଣିକିଳା ଚକ୍ରହସ୍ତେ ନୃସିଂହ ଚକ୍ରହସ୍ତେ ନୃସିଂହ। बोले जगन्नाथ महाप्रभु की जय। दूरादागत षट्पदाळि विलसत् लीला परागोदयः दारु ब्रह्मं वराटकं प्रतिदिनं सुपर्णं गन्धोत्कटं।
ଚକ୍ରାର୍କ ପ୍ରତିବୋଧିତಂ ସୁରୁଚିରಂ ପ୍ରାସାଦବତ୍ କର୍ଣ୍ଣିକା ଶ୍ରୀକ୍ଷେତ୍ର ଜଳଜପତି ନିତ୍ୟ ନୂତନಂ ଭାତି ପ୍ରଭୁ ଭାବତ। ଦୂରାତ୍ ଆଗତ ଷଟ୍ପଦାଳି ବିଳସତ୍। ଦୂରରୁ ଆସୁଥିବା ଭକ୍ତଜନ ଗୁଡ଼ିକ ଷଟ୍ପଦ, ଭ୍ରମର, ଅଳି, ସେମାନେ ମଧୁ ପାଇଁ ପୁଷ୍ପ ନିକଟରେ ଯେମିତି ଭ୍ରମର ଗୁଣୁ ଗୁଣୁ କରେ, ଭକ୍ତମାନେ ବହୁତ ଦୂରରୁ ଆସିକରି ଜଗନ୍ନାଥ ନୀଳାଚଳର ପଦ୍ମ, ଯିଏକି ଅମଳିନ ପଦ୍ମ ଏବଂ ନିତ୍ୟ ନୂତନ ପଦ୍ମ, ସେଇ ପଦ୍ମଙ୍କ ପାଖରେ ପ୍ରାର୍ଥନା କରନ୍ତି। ପ୍ରାତଃ କାଳରେ ଲେଖନ୍ତି କବି ଖଗେଶ୍ୱର ସେଠ, ପ୍ରଭାତ ହୋଇଲେ ଭୃଙ୍ଗ କୁସୁମେ ଯେ ସନେ, ମଧୁ ପାଇଁ ପ୍ରାର୍ଥୀ ହୁଏ ଗୁଣୁ ସ୍ୱନେ। ପ୍ରଭାତ ହୋଇଲେ ଭୃଙ୍ଗ କୁସୁମେ ଯେ ଶନେ, ମଧୁ ପାଇଁ ପ୍ରାର୍ଥୀ ହୁଏ ଗୁଣୁ ଗୁଣୁ ସ୍ୱନେ। ପ୍ରତି ପ୍ରଭାତରେ ଭାଇ ପ୍ରଭୁଙ୍କର ପାଦେ ଶକ୍ତି ଭିକ୍ଷା କର ପ୍ରେମ ଭକତି ଗଦଗଦେ। ସକାଳ ପାହିଲା କ୍ଷଣି ଭ୍ରମରମାନେ ଯେମିତି ଫୁଲର ପାଖକୁ ଯାଇ ଗୁଣୁ ଗୁଣୁ ସ୍ୱରରେ ପ୍ରାର୍ଥନା କରନ୍ତି ମଧୁର୍ବୁଦ୍ଧ ମଧୁ ପାଇଁ, ସେମିତି ଶକ୍ତି ପ୍ରାପ୍ତି ପାଇଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରତ୍ୟହ ପ୍ରାତଃ କାଳରେ ପ୍ରାର୍ଥନା କରନ୍ତୁ। ଏଇ ନିର୍ଦ୍ଦେଶ ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେଠ ଦିଅନ୍ତି ଆମକୁ। ତାହେଲେ ଦୂରାଦାଗତ ସର୍ବଦାଳି ବିଳସତ ଲୀଳା ପରାଗୋଦୟ। ଭଗବାନ ଜଗନ୍ନାଥଙ୍କର ଯେଉଁ 12 ମାସର 13 ଯାତ୍ରା, ଯେଉଁଟା ଲୀଳା, ଯେଉଁ ଲୀଳା କଥା ନିଷେବଣମ ପ୍ରଭୁ ସେ ଅନ୍ତରେଣ ବୋଲି ଧର୍ମଶାସ୍ତ୍ର କହୁଛନ୍ତି। ଭଗବାନଙ୍କର ଯେଉଁ ଲୀଳା ଶ୍ରବଣ କଲେ ଜୀବ ଅନ୍ତର ଭିତରେ ସ୍ମରଣ ଶ୍ରବଣ କଲେ, ବାହ୍ୟ କର୍ଣ୍ଣରେ ଶୁଣିଲେ ନୁହଁ, ଅନ୍ତଃକରଣ ଭିତରେ ଶୁଣିବେ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସହିତ ଯଦି ଭଗବାନଙ୍କ ଲୀଳା ଚରିତ୍ରକୁ ଶ୍ରବଣ କରିବେ, ତାହେଲେ ହେବ କ'ଣ? କଳମଶଘ୍ନମ। ଭଗବାନଙ୍କ ଲୀଳା ସମସ୍ତ କଳମଶକୁ ନାଶ କରି ଏବଂ ଜୀବାତ୍ମାକୁ ତାର ଲକ୍ଷ୍ୟସ୍ଥଳକୁ ପହଞ୍ଚାଇ ଦିଏ। ଲେଖନ୍ତି ଗୋପବନ୍ଧୁ, ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। ଜୟ ରାମ ଜୟ ରାମ ରାମ ହେ ରାଧି।
ସ୍ୱର୍ଗତ ଶରତ କୁମାରୀ ପାଣିଗ୍ରାହୀ ମୋର ବଡ଼ମା, ତାଙ୍କର ଚତୁର୍ଦ୍ଦଶାହ ଦିବସ। ତାଙ୍କର ଅସ୍ଥି ପ୍ରବାହ କରି କରି ଆଲାହାବାଦରୁ ମୋର ଦାଦା କାଳୀଚରଣ ହୋତା ଆଉ ଶଶିଭୂଷଣ ପାଣିଗ୍ରାହୀ ଆସିଛନ୍। ଆଜି ମୋର ବଡ଼ମାର ଆତ୍ମାର ସଦ୍ଗତିର ଲାଗି ଆମର ଗାଁ ସୁନ୍ନାରେ ଜଗନ୍ନାଥ ମନ୍ଦିର, ଆମେ ତ ମନ୍ଦିର ପୂଜାରୀ ହଉଁ। ଆଜି ମୋର ବଡ଼ମାର ଆତ୍ମକଲ୍ୟାଣ ଲାଗି ଭଗବାନଙ୍କ ନିକଟରେ ଶ୍ରୀମଦ୍ ଭାଗବତ ମହାଗ୍ରନ୍ଥ ପ୍ରଥମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ପଠନ କରିଛନ୍ ଆମର ଡାକ୍ତର ବାବା ଆଉ କାନା କି ଗୌରବ ବାବୁ ଅର୍ଗାନରେ ସହଯୋଗ କରୁଛନ୍, ପଞ୍ଚାନନ ବାବୁ ଭଜନ ଗାଇବାରେ, ରତ୍ନାକର ବାବୁ ଆମର ଭଜନରେ ସହଯୋଗ କରିଛନ୍। ଜୀବାତ୍ମାର ନିସ୍ତାର ଲାଗି ତ ମଣିଷ ଜନ୍ମ ଏ। ଆଉ ଗୀତା ବି କହୁଛନ୍, ଜୀବ ଗଲା ସମୟରେ ଯଦି ଭାଗବତ ପଦେ କାନେ ପଡ଼ୁଛେ, ସେ ଜୀବାତ୍ମାର ପୁନର୍ଜନ୍ମ ନୁହେଁ, ସଦ୍ଗତି ହେସି ବୋଲି କହେସନ୍। ଭଗୀରଥ ଗଙ୍ଗାଙ୍କୁ ଆଣିଥିଲେ ମହାମୁନି କପିଳଙ୍କର ଅଭିଶାପରେ ସଗର ମୁନିଙ୍କର 60,000 ପୁତ୍ର ପ୍ରେତ ହେଇକରି ଦଗ୍ଧୀଭୂତ ହେଇକରି ଜଳୁଥିଲେ। ବହୁତ କଷ୍ଟରେ ତାଙ୍କର ବଂଶଧର ଭଗୀରଥ ଭାଗୀରଥୀ ଗଙ୍ଗାଙ୍କୁ ଆଣିକରି ତାଙ୍କର ପ୍ରେତାତ୍ମାର ଶାନ୍ତି କଲେ। ଗଙ୍ଗା ତୀର୍ଥେ ମଳିନ ମନସା ଧ୍ୟାନ ତୀର୍ଥେ ଯୋଗିନଃ ବୋଲି ସ୍ନାନର ପ୍ରମାଣ ଅଛି। ମନରେ ଯାହା ମଳି ଥାଏ, ଗଙ୍ଗାରେ ସ୍ନାନ କଲେ ସେସବୁ ନଷ୍ଟ ହୋଇଯାଏ। ଯେ ପାପ ଥିବ ତୋର ମନେ, ଖଟିବୁ ଗଙ୍ଗା ସରସନେ। ଯେ ପାପ ଥିବ ତୋର ମନେ, ଖଣ୍ଡିବୁ ଗଙ୍ଗା ସରସନେ। ଯେ ପାପ ଥିବ ତୋର ମନେ, ଖଣ୍ଡିବୁ ଗଙ୍ଗା ସରସନେ। ଆନନ୍ଦେ ସ୍ନାନ ପାନ କରି, ହୃଦୟରେ ମୋର ନାମ ଧରି, ଭଜିବୁ ଶ୍ରୀକୃଷ୍ଣ ଚରଣ, ଭଜିବୁ ଶ୍ରୀକୃଷ୍ଣ ଚରଣ, ସାର୍ଥକ ମାନବ ଜୀବନ। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ବୋଲ ଆନନ୍ଦ ଗବାର ହରି ହରି। ପିତାମହ ଭୀଷ୍ମଦେବ କହିଲେ, କୃଷ୍ଣ ହେ ତବ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ବିଶତୁ ମେ ମାନସ ରାଜହଂସ, ପ୍ରାଣର ପ୍ରୟାଣ ସମୟେ କଫ ପିତ୍ତ ବାତୈ କଣ୍ଠାବରୋଧନମ ଗତେ ସ୍ମରଣମ କୁତସ୍ତୁ। ଭଗବାନ କୃଷ୍ଣଙ୍କୁ କହିଲେ, ହେ ଭଗବାନ କୃଷ୍ଣ ହେ ତବ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ବିଶତୁ ମେ ମାନସ ରାଜହଂସ। ହେ ଭଗବାନ କୃଷ୍ଣ, ଆପଣଙ୍କର ପାଦ ରୂପୀ ପିଞ୍ଜଡ଼ାରେ ମୋର ମନ ରୂପୀ ହଂସ ବର୍ତ୍ତମାନ ପର୍ଯ୍ୟନ୍ତ ରହିକି ଅଛି। ଅର୍ଥ ମୋ ମନରେ ମୁଁ ସବୁବେଳେ ଆପଣଙ୍କର ସ୍ମରଣ କରୁଛି। ପ୍ରାଣ ପ୍ରୟାଣ ସମୟ କଫ ପିତ୍ତ ବାତୈ, ପ୍ରଭୁ ଜୀବ ଗଲା ସମୟରେ କଫ ପିତ୍ତ ବାତ ଶ୍ଲେଷ୍ମା ଯେତେବେଳେ ମୋତେ ସବୁଆଡ଼ୁ ଘାଣ୍ଟି ଦେବ, ସେଇ ସମୟରେ କଣ୍ଠାବରୋଧନମ ଗତେ ସ୍ମରଣମ କୁତସ୍ତୁ, ମୋ କଣ୍ଠ ଯଦି ଅବରୁଦ୍ଧ ହୋଇଯିବ, ସେଇ ସମୟରେ ମୁଁ କ'ଣ ତୁମର ସ୍ମରଣ କରିପାରିବି କି? ଏଇ କଥା ଯେଲେ କହିଲେ, ଭଗବାନ କହିଲେ, ହେ ଭୀଷ୍ମ, ଯିଏ ମୋତେ ସବୁଦିନ ସ୍ମରଣ କରୁଥାଏ, ଭଗବାନଙ୍କୁ ଯିଏ ସବୁବେଳେ ସ୍ମରଣ କରୁଥାଏ, ଅନ୍ତଃକାଳରେ ଯଦି ସିଏ ରୋଗବ୍ୟାଧି ବଶତଃ ମୋର ସ୍ମରଣ କରିନପାରେ, ମୁଁ ତାକୁ ସ୍ମରଣ କରେ। କଫବାତାଦି ଦୋଷେଣ ମଦଭକ୍ତ ଯଦି ମାମନୁ ନ ସ୍ମରେତ୍ ତସ୍ୟ ସ୍ମରାମ୍ୟହମ ନିତ୍ୟମ। ଭଗବାନ ବଜ୍ର ନିର୍ଘୋଷ ବାଣୀରେ କହନ୍ତି, ମୁଁ ତାର ସ୍ମରଣ କରିବି, ଯଦି ମୁଁ ତାର ସ୍ମରଣ ନ କରେ ତାହେଲେ ମୁଁ ଭକ୍ତଦ୍ରୋହୀ ହେଇଯିବି। ଭୀଷ୍ମ ବୋଲି କହନ୍ତି, ଭକ୍ତଦ୍ରୋହୀ ଭବାମ୍ୟହମ। ଏଇ ଭକ୍ତ ବତ୍ସଳ ଭଗବାନ ସମଗ୍ର ଜଗତର ଆଧାର, ପ୍ରତ୍ୟେକ ଜୀବର ମଙ୍ଗଳକାରୀ। ଭଗବାନଙ୍କର ନାମ ଭଜନରେ ଜୀବାତ୍ମା এই ମାୟାମୟ ଜଞ୍ଜାଳରୁ ଅକ୍ଳେଶରେ ନିଶ୍ଚିତ ଭାବରେ ମୁକ୍ତିପ୍ରାପ୍ତ ହୁଏ। ଏହି ପରମ୍ପରା ଅଛି। ଏଣୁକରି ଆମେମାନେ ସମସ୍ତେ ବିବାହ କାର୍ଯ୍ୟରେ, ରୁକ୍ମିଣୀ ବିବାହ, କାହାର ଘରେ ପୁତ୍ର କନ୍ୟା କିମ୍ବା କନ୍ୟା ସନ୍ତାନ ଉତ୍ପତ୍ତି ହେଲେ ସେହି ସମୟରେ ଆମେ ଭଗବାନଙ୍କର ରାମ ଜନ୍ମ କିମ୍ବା କୃଷ୍ଣ ଜନ୍ମ, ଝିଅ ଜନ୍ମ ହେଲେ ସୀତା ଜନ୍ମ କିମ୍ବା ରାଧା ଜନ୍ମର ଚର୍ଚ୍ଚା କରିଥାଉଁ। ଘର ପ୍ରତିଷ୍ଠା ସମୟରେ ସେତୁବନ୍ଧ ପ୍ରତିଷ୍ଠା କିମ୍ବା ଆମର ଦ୍ୱାରକା ନଗରର ପ୍ରତିଷ୍ଠା ଏସବୁ କରିଥାଉଁ। ଏବଂ କୌଣସି ମାଆମାନଙ୍କର ବିଯୋଗ ଘଟିଲେ ତାଙ୍କର ଆତ୍ମାର ସଦ୍ଗତି ପାଇଁ କୁନ୍ତିସ୍ତବ ଏବଂ ବାପାମାନଙ୍କର ଦେହାନ୍ତ ହେଲେ ତାଙ୍କରି ଆତ୍ମାର ସଦ୍ଗତି ପାଇଁ ଭୀଷ୍ମସ୍ତବ କିମ୍ବା ଗଜରାଜ ସ୍ତବକୁ ଆମେ ଭାଗବତ ପଠନ ପାଠନ କରି ତାକୁ ପରିବେଷଣ କରିଥାଉଁ। ଏବେ ଅର୍ଗାନ ମାଷ୍ଟରଙ୍କୁ ମୁଁ କହିବି, ସେ ଗୋଟେ ଜଗନ୍ନାଥଙ୍କର ସୁନ୍ଦର ଭଜନ ପରିବେଷଣ କରିବେ, ତାପରେ ଆମେ ପ୍ରବଚନକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।